ହ୍ୟାଲୋ, ହେଇ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog, Nimapada queen Swapna. ଆମେ ଏବେ ଚାଲିଲୁ କୁଆଡ଼େ ନା ନୟାଗଡ଼। ସାଙ୍ଗମାନେ, ମୁଁ ଏକା ନୁହେଁ, ରାଣୀ ଅଛି। ରାଣୀ ତ ମୋ ତମେ ଦିଲ୍ଲୀ ଦେଖୁଥିବ। ଆଜି କିନ୍ତୁ ସୋନିଆ ମାତ୍ର ଯାଇଛି, ଆମେ ବହୁତ ଖୁସି। ତ ଆମେ ଆସି ପହଞ୍ଚିଗଲୁ। ତ ଆମେ ଟିକେ ଦିଦି ଆମକୁ ଖାଇବାକୁ ଦେଇଦେଲେ, ଆମେ ଖାଇଦେଲୁ। ପେଟେ ଖାଇକି ଆମେ ଚାଲିଲୁ ନୟାଗଡ଼। ଗାଡ଼ିରେ ବସି ବସି ଗଲା, ଦେଖିଲୁ ପାହାଡ଼ ଦେଖି ବହୁତ ଭିଉଟା ପୁରା ଭଲ ଲାଗୁଥିଲା। ତ ଆମେ ଏନ୍ଜୟ କଲୁ। ତ ସିଧା ସିଧା ପହଞ୍ଚିଗଲୁ ଆମ ଲୋକେସନରେ। ତ ଏଠି ଆମେ ପହଞ୍ଚିକି ଆମେ ଯାଇଥିଲୁ ଏଠି ରିହର୍ସାଲ୍ କରିବା ପାଇଁକି। ତ ଏଠି ଆମେ ପହଞ୍ଚିଗଲୁ। ତ ଆମର ଟିକେ ନାକୁ ସେଟିଂ ହେଉଥିଲା, ଯେଉଁଟାକି ଆମେ ରିହର୍ସାଲ୍ କରିବୁ, ତାର ସାଉଣ୍ଡ ଗୁଡ଼ାକ ସବୁ ସେଟିଂ ହେଉଥିଲା। ତ ହେଇସାରିଲା ପରେ ଆମେ ଟିକେ ବୁଲିଗଲୁ। ତାପରେ ଆମେ ଟିକେ ଖାଇଲୁ। ଖାଇବା ଭିଡ଼ିଓ କରିବାକୁ ଆମେ ଭୁଲିଗଲି। ତ କିଛି ନାହିଁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଏବେ ଥିଲା ଏଇଟା ହେଉଛି ନୟାଗଡ଼ରେ, ଆଗକୁ ଅଛି ଆମ ଖୋର୍ଦ୍ଧାରେ, ସେ ଭିଡ଼ିଓ ମୁଁ ଆଣିବି। ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ଜାଣିପାରିବେ ଯେ ଆମେ କ'ଣ କରୁଛୁ, କ'ଣ ନାହିଁ, କୁଆଡ଼େ ଗଲୁ। ତ ଦେଖନ୍ତୁ ଭିଡ଼ିଓଟି, ଭିଡ଼ିଓ ଦେଖିଲେ ବହୁତ ସୁନ୍ଦର ଲାଗିବ। ହଁ, ଆମେ ବହୁତ ବି ଏନ୍ଜୟ କଲୁ। ଆଉ କ'ଣ କହିବି, ସେଇ ଯେଉଁ ଭିଡ଼ିଓଟା ମୁଁ ଆଣିପାରିଲିନି, କାହିଁକିନା ସେଠି ସାର୍ମାନେ ସବୁ ଥିଲେ, ସେଠି ଫୋନ୍ ଆଲାଉ ନଥିଲା। ତେଣୁ ସେ ଭିଡ଼ିଓ ମୁଁ ଆଣିନି। ତ ଆଗକୁ ଚେଷ୍ଟା କରିବି ଭିଡ଼ିଓକୁ ଆଣିବି ବୋଲିକି। ବାରି ପଛପଟକୁ ଯାଇକି ଆମେ ଦେଖିଲୁ ଫୁଲ ଗଛ ଲାଗିଥିଲା। ଫୁଲ ଗଛରେ ବହୁତ ଭଲ ଲାଗୁଥିଲା। ସେଥିରୁ ରାଣୀ, ସୋନି ତ ପୁରା ଏନ୍ଜୟ କରୁଛନ୍ତି। ରାଣୀ ଆଣିକି ଫୁଲଟା ମୋ ଚୁଟିରେ ଘଷିଦେଲା, ନାନୀ, ଭଲ ଲାଗୁଛି ନା ନାଇଁ? ହଁ, ଭଲ ଲାଗିଲା। ଆଉ ସେତିକି ସେ ସୋନି କହୁଛି, ମୋ ଫୁଲଟା, ବାରିର ଭିୟୁଟା ପୁରା ବଢ଼ିଆ ଲାଗୁଛି। ବିଲଟା ଚାଷ କାମ କରାହେଇଛି, ଭଲ ଲାଗୁଛି।
ତ ସେଠୁ
ଆମେ ଯାଉଥିଲୁ ଆମ ପ୍ରୋଗ୍ରାମ ଆଡ଼ିକି ଆମେ ଯାଉଥିଲୁ। ତ ଆସିଲା ବେଳେ ବାଟରେ ସେ ଦିଦି ଆମକୁ ଦେଲେ ଚେରି କୋଳି ଖାଇବା ପାଇଁକି। ତ ଆମେ ସମସ୍ତେ ମିଶିକି ଖାଉଥିଲୁ ଆଉ ମଜାମସ୍ତି କରୁଥିଲୁ। ଗାଡ଼ି ଭିତରେ ଆମ ଡାଇଲଗ୍ ଆମେ ସବୁ ଘୋଷୁଥିଲୁ ମନେ ମନେ। ଦିଦି କହୁଥିଲେ, ଟିକେ ରିହର୍ସାଲ୍ କରିଦିଅ, କାଲିକି ଆମର ମନେ ନ ପଡ଼ିବ ବୋଲିକି। ତ ଆମେ ସେଠି ରିଭାଇଜ୍ କରୁଥିଲୁ। ତ ଦିଦି କୁହନ୍ତି, ଟୋଟାଲ୍ କିଛି ଭୁଲିବନି। ସେଠି ସବୁ କଲେକ୍ଟର ବି ଆସିଥିଲେ। ତ ଶେଷରେ ଆମେ ପ୍ରୋଗ୍ରାମ୍ ସରିଲା ପରେ ଆମେ ଖାଉଥିଲୁ ଖାଇବା। ତ ମୋ ପେଟଟା ଶାନ୍ତି ହେଲାନି, ମୁଁ ଆସି ଗୁପଚୁପ୍ ଖାଇଲି। ଜାଣିଥିବେ ତ, ଝିଅ ପିଲା ମନ ଗୁପଚୁପ୍ ଦେଖିଲା ମାନେ ପେଟ ଭିତରେ ମୂଷା ଯେମିତି ଦୌଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି କରି ଗୁପଚୁପ୍ ଖାଇଦେଲି। ଖାଇସାରିଲା ପରେ ରାଣୀ ମୋତେ କହୁଛି, ରାଣୀ, ତୁ ନିଜେ ଖାଇଦେଉଛୁ, ଆମକୁ ଦେଉନୁ ଖାଇବାକୁ। ମୁଁ କହିଲି, ହଁ, ତମେ ଖାଇବ ଆଉ। ତ ଶେଷରେ ଆସିକି ଆମେ ସେ ଘରକୁ ପୁଣି ଥରେ ଫେରିଥିଲୁ। ଫେରିକି ଆମେ ଲାଷ୍ଟକୁ ଚାହା ପିଇଥିଲୁ। ଚାହା ପିଇକି ଆମେ ଘରକୁ ଆସିଥିଲୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଏଇଟା ହେଉଛି ଆଜିର ମିନି ବ୍ଲଗ୍। ତ ମୋ ମିନି ବ୍ଲଗ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ବାଏ।